ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସ୍ତ୍ରୀ ଏବଂ ପୁରୁଷ ପ୍ରୟୋଗ କରିପାରିବେ। କିନ୍ତୁ କେଉଁମାନେ ଏହା ପ୍ରୟୋଗ କରିବା ଉଚିତ, ସେଇଟା ସର୍ବପ୍ରଥମେ ଜାଣିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ କେଉଁ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେଇପାରିବେ, ତାହେଲେ ହିଁ ଏହି ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାରଣ ଏହାର କିଛି ଉଲ୍ଟା ଅସର ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେଣୁ ଫ୍ରେଣ୍ଡ, ଯେଉଁମାନେ ବାହା ହେଇପାରିବେ ସେମାନେ ହିଁ ଏହା ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଏହି ବଶୀକରଣ ପ୍ରୟୋଗ ବିଧି କେମିତି କରିବେ ଏବଂ କାହା ମାଧ୍ୟମରେ କରିବେ ସେସବୁ ବିବରଣୀ ଦେଇଦେଉଛି ଏହି ଭିଡ଼ିଓରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ ଆଉ ଯେକୌଣସି ଖାତାରେ ନୋଟ୍ କରିକି ରଖନ୍ତୁ। ତ ଫ୍ରେଣ୍ଡ, ଆପଣ ଏହି ଯନ୍ତ୍ରକୁ ନୋଟ୍ କରିକି ରଖିଲେ, ଏବେ ଆପଣ ଏହି ଯନ୍ତ୍ରକୁ କେମିତି ଲେଖିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଦୁଇଟି ହାତ ଅଛି। ପ୍ରଥମେ ଗୋଟିଏ ହାତର ତର୍ଜନୀ ଆଙ୍ଗୁଠିରୁ କିଛି ରକ୍ତ ବାହାର କରିନିଅନ୍ତୁ। ତାପରେ ଦ୍ୱିତୀୟ ହାତରେ ଆପଣ ଏହି ଯନ୍ତ୍ରକୁ ଆଙ୍କନ୍ତୁ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ସେମିତି ଏକା ଆଙ୍କିବେ। ତ୍ରିଭୁଜ ଭିତରେ ଏହି ଯେଉଁ ମନ୍ତ୍ର ଅଛି ସେଇଟାକୁ ଲେଖିବେ, କିନ୍ତୁ ହାତ ପାପୁଲିରେ ଏକା ଲେଖିବେ। ତ ଆପଣ ଏହାକୁ ଲେଖିବେ, କିନ୍ତୁ ଆପଣଙ୍କୁ କୌଣସି ପେନ୍ ଦରକାର ପଡ଼ିବ ଯେଉଁ ରକ୍ତରେ ଲେଖିବା ପାଇଁ ହେଲେ। ତ ଫ୍ରେଣ୍ଡ, ଆପଣଙ୍କୁ ମୟୂର ପଙ୍ଖ ମାଧ୍ୟମରେ ଏହି ଯନ୍ତ୍ରକୁ ଲେଖିବାକୁ ପଡ଼ିବ ଏବଂ ମନ୍ତ୍ରକୁ। ତାପରେ ଆପଣ ଏଇଟାକୁ ଲେଖିବେ, କିନ୍ତୁ କେଉଁ ସମୟରେ ଲେଖିବେ? ଦେଖନ୍ତୁ, ଆପଣ ଯେଉଁ ସମୟରେ ଶୋଇବା ପାଇଁ ଯାଆନ୍ତି ସେହି ସମୟରେ ଆପଣ ଏହି ଯନ୍ତ୍ରକୁ ଲେଖିବେ ଏବଂ ଯେଉଁଠି ଅମୁକିଂ ଲେଖା ହେଇଛି ଆପଣ ସେଇଠି ସେଇ ବ୍ୟକ୍ତିର ନାମକୁ ଲେଖିବେ ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି। ତାପରେ ଫ୍ରେଣ୍ଡ, ଯେଉଁ ମନ୍ତ୍ର ଆପଣ ଲେଖିଥିଲେ, ଯେଉଁ ଯନ୍ତ୍ର ମଝିରେ ଅଛି, ସେଇଟାକୁ ଆପଣ ମନେ ମନେ ସ୍ମରଣ କରିବେ ଯେଉଁ ସମୟରେ ଆପଣ ଶୋଇବେ। କିନ୍ତୁ ଯେଉଁ ହାତରେ ଆପଣ ଏହି ଯନ୍ତ୍ର ଲେଖିଛନ୍ତି ସେହି ହାତକୁ ଆପଣଙ୍କ ଛାତି ଉପରେ ରଖିକି ହିଁ ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରିବେ। ତାପରେ ଆପଣ ଏମିତି କରୁ କରୁ ଶୋଇପଡ଼ିବେ। ତାପରେ ଫ୍ରେଣ୍ଡ, ଆଉ କିଛି କରିବାକୁ ପଡ଼ିବ ନାହିଁ। ତା ଆରଦିନ ଦେଖିବେ, ଯାହା ପାଇଁ ଆପଣ ଏହି ଯନ୍ତ୍ର ପ୍ରୟୋଗ କରିଛନ୍ତି ସେ ଆପଣଙ୍କଠାରେ ନିଶ୍ଚିତ ରୂପରେ ବଶୀଭୂତ ହୋଇଯାଇଥିବ। ସେ ନିଜେ ହିଁ ଆପଣଙ୍କୁ ସବୁ କଥା କହିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, ଏଇଟା ଗୋଟିଏ ଯନ୍ତ୍ର। ତେଣୁ ଫ୍ରେଣ୍ଡ, କିଛି ନିୟମ ନୀତି ଅଛି। ସେ ନିୟମ ନୀତିରେ ପାଳନ କଲେ ହିଁ ଯେକୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ଶକ୍ତି କାମ କରିଥାଏ। ଏହା କୌଣସି ଆୟୁର୍ବେଦିକ ନୁହେଁ, ଏଇଟା ଯନ୍ତ୍ର। ତେଣୁ ନିୟମ ନୀତି ପାଳନ କରିବା ନିହାତି ଆବଶ୍ୟକ। ତ ନିୟମ ନୀତି ଏସବୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି। ଯଦି ଆପଣ ଏବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କିମ୍ବା ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, କିମ୍ବା ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠି ଯନ୍ତ୍ର କେମିତି ପ୍ରସ୍ତୁତ କରାଯାଏ, କେଉଁ ସମୟରେ ଇତ୍ୟାଦି ମୁଁ ସେଠି ପୋଷ୍ଟ କରିଦେଇଛି।